ଏଇ କଳାମେଘାରେ ଆୟୋଜନ କରିବା ସେ ଉତ୍ସାହ ଆମେ ଫିଲ୍ କରୁଛୁ।
ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଅନ୍ତର୍ଗତ କଳାମେଘା ଆର୍ଆର୍ କଲୋନୀ ସ୍ଥିତ ଜୟରାମ ସ୍କୁଲରେ ବ୍ଲକ ସ୍ତରୀୟ ବିଜ୍ଞାନମେଳା ଅନୁଷ୍ଠିତ ହୋଇଯାଇଛି।
ପରବର୍ତ୍ତୀ ସମୟରେ ବି ସୁଯୋଗ ମିଳିଲେ ତ ଆମେ ଏଇଠି ଆୟୋଜନ କରିବାର ପ୍ରତିଶ୍ରୁତି ଦେଉଛୁ, କାରଣ ଗୋଟେ ଏଇଠି ଭଲ ବାତାବରଣରେ କାର୍ଯ୍ୟକ୍ରମଟା ଆୟୋଜନ ହୋଇଛି ବୋଲି ମୁଁ ଫିଲ୍ କରିଛି।
ମୋଟ 170 ପ୍ରକଳ୍ପକୁ ନେଇ ବ୍ଲକର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ନିଜ ନିଜ ଗାଇଡ୍ ଟିଚରଙ୍କ ସଙ୍ଗେ ପହଞ୍ଚିଥିଲେ।
ତେଣୁ ଆଜି ଏ କୁନି କୁନି ପିଲାମାନେ ଜୀବନରେ ସଫଳ ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ ଆଉ ବିଜ୍ଞାନର ଜୟଗାନ କରନ୍ତୁ, ଆଉ ଯେଉଁ କ୍ରିଏଟିଭିଟି ଅଛି ତାଙ୍କ ଭିତରେ ତାହା ପ୍ରସ୍ଫୁଟିତ ହଉ, ଏତିକି ବାର୍ତ୍ତା ଦେଇ ସମସ୍ତଙ୍କର ଶୁଭକାମନା ଜଣାଇ।
ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ବିଇଓ ଶ୍ରୀ ସଦାନନ୍ଦ ପ୍ରଧାନ ଏବଂ ସମ୍ମାନିତ ଅତିଥି ହେମଗିରି ଖ ଜିଲ୍ଲା ପରିଷଦ ଶ୍ରୀମତୀ ମହିମା ସେଠ, ଏନ୍ଟିପିସି ଏଜିଏମ୍ ଶ୍ରୀ ଆନନ୍ଦଜୀ ଅଗରୱାଲ, ଏବିଇଓ କିଶୋର କୁମାର ଅର୍କ, ଶିକ୍ଷକ ସଂଘ ସଭାପତି ରାମଲାଲ ପଟେଲ, ସରପଞ୍ଚ ରେବତୀ ଛତ୍ରିଆ, ଶ୍ରୀ ସ୍ୱାଇଁ, ପୂର୍ବତନ ସରପଞ୍ଚ ବୁଧଦେବ ଭୋଇ, ଅକ୍ଷୟ ପ୍ରଧାନ ପ୍ରମୁଖ ମଞ୍ଚାସୀନ ରହି ପ୍ରଥମେ ଦୀପ ପ୍ରଜ୍ୱଳନ କରି ଜାତୀୟ ସଙ୍ଗୀତ ଗାନ ପରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅତିଥିବୃନ୍ଦ ବୁଲି ପ୍ରକଳ୍ପ ମଧ୍ୟ ଦେଖିଥିଲେ। ଭୋଜନ କାର୍ଯ୍ୟକ୍ରମ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ଓ ପୁରସ୍କାର ପ୍ରଦାନ କରାଯାଇ ସଭା କାର୍ଯ୍ୟ ଶେଷ ହୋଇଥିଲା। ପ୍ରଥମ ସ୍ଥାନରେ ପୁରସ୍କୃତ ସ୍କୁଲର ପ୍ରକଳ୍ପ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାକୁ ଯିବା ପାଇଁ ଚୟନ କରାଯାଇଥିଲା। ସେହି ସ୍କୁଲମାନେ ହେଲେ ବିଜ୍ଞାନ ସେମିନାର ପାଇଁ ସରକାରୀ ଉଚ୍ଚ ବିଦ୍ୟାଳୟ, ଗଣିତ ବିଜ୍ଞାନ ପାଇଁ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ, ଇକୋ ଫ୍ରେଣ୍ଡଲି ପାଇଁ ସରକାରୀ ଉଚ୍ଚ ବିଦ୍ୟାଳୟ, ପ୍ରଯୁକ୍ତି ବିଜ୍ଞାନ ପାଇଁ ଉଚ୍ଚ ବିଦ୍ୟାଳୟ କଳକତୁରା, ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ପାଇଁ ବେହେରାମୁଣ୍ଡା ସେବାଶ୍ରମ ବିଦ୍ୟାଳୟ ତଥା ପରିବହନ ଏବଂ ଉଦ୍ଭାବନ ପାଇଁ ମାଣିକେଶ୍ୱରୀ ସରକାରୀ ଉଚ୍ଚ ବିଦ୍ୟାଳୟ ଗଡ଼ତୁମୁଲିଆ। ଉଦ୍ଯାପନୀ କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିଙ୍କ ସଙ୍ଗେ ସମ୍ମାନିତ ଅତିଥି ଭାବେ ସଦର ବିଧାୟିକା ଶ୍ରୀମତୀ କୁସୁମ ଟେଟେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଆପ୍ୟାୟିତ କରିଥିଲେ ଏବଂ ବୈଜ୍ଞାନିକ ସ୍ୱର୍ଗତ ଅବଦୁଲ କଲାମଙ୍କ ପାରି ନିଜକୁ ଗଢ଼ି ତୋଳିବା ପାଇଁ ପ୍ରବର୍ତ୍ତାଇଥିଲେ। ମଞ୍ଚ ପରିଚାଳନା ଦାୟିତ୍ୱରେ ସୁଶ୍ରୀ ସଙ୍ଗୀତା ପାଢ଼ୀ ଏବଂ ଶ୍ରୀ ରଞ୍ଜନ ଚୌଧୁରୀ ଥିବାବେଳେ ସାଜସଜ୍ଜା ଦାୟିତ୍ୱରେ ସାଲେକରାମ ପଟେଲ ଏବଂ ଗଣେଶ ପଟେଲ ରହିଥିଲେ। ଶୃଙ୍ଖଳିତ ଏବଂ ସୁନ୍ଦର ବ୍ୟବସ୍ଥା ପାଇଁ ଜୟରାମ ସ୍କୁଲ କଳାମେଘା ପ୍ରଧାନ ଶିକ୍ଷକ ସୁଦାମ ପଟେଲଙ୍କୁ ସମସ୍ତେ ଧନ୍ୟବାଦ ସହ ଶୁଭେଚ୍ଛା ଜଣାଇଥିଲେ।
डॉक्टर है। इंडियन आर्मी को कुछ तो क्या करना चाहिए।
Very nice.
Thank you sir.
ये सिक्योरिटी सिस्टम है जो कि इंडियन आर्मी के लिए इन्होंने डेवलप किया है और ये बहुत अच्छा प्रयास है। इस तरह के इमेजिनेशन, इस तरह की क्रिएटिविटी हमारे और बच्चों ने भी यहाँ दिखाई है और मैंने देखा कि प्रोजेक्ट बच्चों ने बहुत अच्छे बनाए हैं अपने एरिया पे। एक बहुत अच्छा प्रयास है और इस प्रयास को पूरी सराहना की जाए वो भी कम है। तो आगे भी मुझे उम्मीद है बच्चे ऐसे प्रयास जारी रखेंगे। इस लेवल पे एक बहुत बढ़िया प्रयास है जिसमें 170 लोगों ने यहाँ पे पार्टिसिपेट किया है और बहुत सारे बच्चों में जो उत्साह दिख रहा है और जो उनकी रचनात्मकता है वो बहुत उभर के सामने आई है। This is very nice, very commendable. I pray them that they will keep doing all these things and they will come up with flying colors. Thank you very much.
We have to keep our surroundings clean and throw the wastes in a dustbin. And we should use bicycle more and fewer drive car and fuel used vehicles because it cause air pollution. And the all animals are and all living things are dependent on the trees and forests. So if we cut the trees or destroy the forest, we will destroy the all living things and animals. So we should not cut trees. We have to save water and water bodies. We should not throw waste and plastics in the water bodies.
ବହୁତ ସୁନ୍ଦର ଭାବରେ ଆଜିର ଏଇ ସାଇନ୍ସ ଏକ୍ଜିବିସନଟା ସଫଳ କରିପାରିଛନ୍। ବହୁତ ସଂଖ୍ୟା ଜନସାଧାରଣଙ୍କର ସମାବେଶ ହେଇଥିଲା ଆଉ ଛାତ୍ରଛାତ୍ରୀଙ୍କର ବି ଯେନ୍ ପ୍ରକାର ତାଙ୍କର 170 ସ୍କୁଲରୁ ଆସିଥିଲେ, ତାଙ୍କର ଏକ୍ଜିବିସନ୍ ଦେଖାଲେ ଇନେ, ତ ମୁଇଁ ତାଙ୍କୁ ଧନ୍ୟବାଦ ଦଉଛେଁ ଆଉ ତାଙ୍କୁ କଂଗ୍ରାଚୁଲେସନ୍ ବି ଜଣାଉଛେଁ। ସେମାନକେ ଆହୁରି ବି ମୁଇଁ ଅଲ୍ the best କହୁଛେଁ। ଯେ ଯେ ଡିଷ୍ଟ୍ରିକ୍ଟ ଲେଭେଲ୍ ଯାଉଛନ୍, ସେମାନେ ଆହୁରି ଭଲ୍ କରୁନ୍, ଷ୍ଟେଟ୍ ଲେଭେଲ୍ ଯାଉନ୍, ନ୍ୟାସନାଲ୍ ଯାଉନ୍ ଆଉ ଜଣେ ଜଣେ ଆମର୍ ଅବଦୁଲ କଲାମ ଭଲିଆ ଜଣେ ସାଇଣ୍ଟିଷ୍ଟ ହଉନ୍, ଏଇଟା ମୋର ଆଶୀର୍ବାଦ। ଧନ୍ୟବାଦ।
ଆଜି ବ୍ଲକ ଲେଭେଲ ସାଇନ୍ସ ଏକ୍ଜିବିସନ୍ ହିମଗିର ବ୍ଲକର ସାନଘୁବୁଡ଼ା ହାଇସ୍କୁଲ, ଯେଉଁଟାକି ଆର୍ ଆର୍ କଲୋନୀରେ ଆୟୋଜିତ ହୋଇଥିଲା। ଆଉ ଏଇଟା ମୁଁ ଅବଜରଭେସନରେ ଐତିହାସିକ ହୋଇଛି, କାରଣ ଏଇଟା ଗୋଟେ ସହଯୋଗରେ ହୋଇଛି। ସବୁ ଶିକ୍ଷକ ଭାଇ ଭଉଣୀ, ତାପରେ ଏଠିକାର ଯେଉଁ କମ୍ୟୁନିଟି ଥିଲେ, ତାଙ୍କର ସଫଳ ଇନଭଲଭମେଣ୍ଟ ଥିଲା, ଯାହାଫଳରେ ପିଲାମାନଙ୍କର ଯେଉଁ ସାଇନ୍ସ ପ୍ରତି ତାଙ୍କର ଯେଉଁ ଜିଜ୍ଞାସୁ ଅଛି, ତାକୁ ସେମାନେ ସୁନ୍ଦର ଭାବରେ ଉପସ୍ଥାପନ କରିପାରିଥିଲେ ଆଉ ତାଙ୍କର କ୍ରିଏଟିଭିଟି ନିଶ୍ଚିତ ଭାବେ ଡେଭଲପ୍ କରିବାରେ ଗୋଟେ ପ୍ଲାଟଫର୍ମଟେ କ୍ରିଏଟ୍।
ଗଛମାନଙ୍କରେ QR code ଲଗାଇ ସମସ୍ତ ତଥ୍ୟ ପାଇପାରିବା। ଗଛରେ କେତେ ପରିମାଣର ଜଳ, କେତେ ପରିମାଣର ପାଣି, କେତେ ପରିମାଣର ସାର, ଏହାର ଉପକାରିତା ଆଦି ସମସ୍ତ ଗୁଣ କେବଳ QR code ଦ୍ୱାରା ଜାଣିପାରିବା। ନର୍ସରୀରେ ଦେଖାଯାଉଥିବା ସମସ୍ତ ଅସୁବିଧା ଗୁଡ଼ିକ ମୋର ପ୍ରକଳ୍ପ ମାଧ୍ୟମରେ ଦୂର କରାଯାଇପାରିବ।